ଦୁଇଟା ରହିଲା ଦେଶୀ ଅଣ୍ଡା।
ବିଲ ବାଡ଼ି କରେ ଆମର ତ ଏଇ ଗଡ଼ା ଗଡ଼ା ପାଖରେ ବିଲ କରିଥିଲୁ, ଏ ବିଲ ବାରି।
ଜଲ୍ଦି ପଳେଇବା। ଇଏ ହେଲା ଆମ ସାଇ ହେଲା। କି ହସ ଦେଖୁଛନ୍ତି, ଛାଡ଼ନ୍ତୁ। ବର୍ତ୍ତମାନ ଆକ୍ଚୁଆଲି ଟାଇମ୍ ହେଲାଣି 6:30। ତ ଆମେ ସାଇର ମୋର କଥା ହେଲୁ ଯେ ସନ୍ଧ୍ୟାବେଳେ କ'ଣ ଖାଇବା, କ'ଣ ଖାଇବା?
ଯୋଉ ଅଣ୍ଡା ମ୍ୟାଗି।
ଅଣ୍ଡା ମ୍ୟାଗି। ବର୍ତ୍ତମାନ ବନେଇବା ଅଣ୍ଡା ମ୍ୟାଗି। ଅଣ୍ଡା ମ୍ୟାଗି ବନେଇବା, ବନେଇକି ଚାଲନ୍ତୁ ଖାଇବା। ହେଲା, ଦିନ ସାରା ବିଲରେ ରହି ରହିକା ବହୁତ ହାଲିଆ ଲାଗୁଛି, ଗୋଡ଼ ହାତ ବହୁତ ଜୋର ବିନ୍ଧୁଛି। ତ ଚାଲନ୍ତୁ ଯିବା, ପୁରା ଚଟପଟା ଷ୍ଟାଇଲରେ ଅଣ୍ଡା ମ୍ୟାଗି ବନେଇବା, ନିଜେ ଖାଇବା, ସାଇ ଖାଇବ, ବୁବୁନ ଖାଇବ, ଆମେ ତିନି ଜଣ ଯାକ ଅଣ୍ଡା ମ୍ୟାଗି ଖାଇବୁ। ଚାଲନ୍ତୁ, let's go, Maggi ବନେଇବା। ଚାଲ ସାଇ। ତ ଦେଖନ୍ତୁ, ଆମର ବର୍ତ୍ତମାନ ଇଏ ସିଝା ହେଉଛି ପାସ୍ତା। ତ ଆମର ଯେଉଁ ଅଣ୍ଡା ମ୍ୟାଗି ବନେଇବାର ପ୍ରୋଗ୍ରାମ୍ ଥିଲା, ତ ଆକ୍ଚୁଆଲି ଅଣ୍ଡା ଖାଇବାନି। ଆଉ ଇଏ ପାସ୍ତା, ତାପରେ ଇଏ ରହିଲା ଇପି। ଇପି ବନେଇବା, ଖାଇବା, ଚାଲନ୍ତୁ। ତ ଦେଖିପାରୁଥିବେ, ଏଇ ରହିଲା ଆମର ଗାଜର ରହିଲା, ଏଠି ରହିଲା ଟମାଟୋ, ଏ ରହିଲା କଞ୍ଚା ଲଙ୍କା, ଏ ରହିଲା ପିଆଜ। ଚାଲନ୍ତୁ ବନେଇବା ବର୍ତ୍ତମାନ ପାସ୍ତା, ମସଲା ପାସ୍ତା। ଦେଖିପାରୁଥିବେ, ଏପଟେ ଆମର ପାସ୍ତା ସିଝୁଛି। ପାସ୍ତା ଟିକେ ସିଝିବ। ଏବେ ପକେଇଦେବା ପାସ୍ତା। ଗ୍ୟାସ୍ କମ୍ କରିଦେ। ସିମରେ ବସିତ, ସିମରେ ବସିଲେ ହେଇଯିବ। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ପୁରା ମ୍ୟାଗି ଆଉ ପାସ୍ତା, ଇପି ପାସ୍ତା ପୁରା ଫୁଲ୍ ରେଡ଼ି। ଚାଲନ୍ତୁ ବାପାଙ୍କୁ ଦେବା, ଆମେ ନିଜେ ନିଜେ ଟିକେ ଟିକେ ଖାଇବା। ତ ଦେଖିପାରୁଥିବେ, ମୋର ପୁରା ଫୁଲ୍ ପ୍ଲେଟ୍ ପୁରା ରେଡ଼ି ମ୍ୟାଗି ପାସ୍ତାର। କେତେ ସୁନ୍ଦର ଦେଖାହେଉଛି। ଚାଲନ୍ତୁ ଖାଇବା।
ବିଶ୍ୱାସ କରିବେନି, ଏତେ ମସ୍ତ ଟେଷ୍ଟ ହେଇଛି। ମାନେ ଇପି ଆଉ ପାସ୍ତା, ତା ସହିତ ମ୍ୟାଗିର ମ୍ୟାଜିକ୍ ମସଲା, ପୁରା ବୋବାଲ। ମାନେ ପୁରା ଫ୍ଲେଭର ପୁରା ବ୍ଲାଷ୍ଟ ହେଉଛି ପାଟି ଭିତରେ ଏମିତି। ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ବନେଇବା ଅଣ୍ଡା ଆମଲେଟ୍। ହେଲା, ସେ ପୁଣି ପୁରା ପିଓର ଦେଶୀ ଅଣ୍ଡା। ଦେଖନ୍ତୁ, ପୁରା କେଡ଼ିକି ଟୁଇଁ ଟୁଇଁ, ପୁରା ପିଓର ଦେଶୀ ଅଣ୍ଡା। ଦେଖିଲେ, ପୁରା ଏ ଦେଶୀ ଅଣ୍ଡାର ଆମଲେଟ୍ ବର୍ତ୍ତମାନ ବନେଇବା। ମୋ ବା ପାଇଁକା ବନେଇବା ଦେଶୀ ଅଣ୍ଡାର ଆମଲେଟ୍। ଚାଲନ୍ତୁ। ତ ଦେଖନ୍ତୁ, ଦୁଇଟା ରହିଲା ଦେଶୀ ଅଣ୍ଡା, କୁନି କୁନି ଅଣ୍ଡା ଦୁଇଟା। ତ ଚାଲନ୍ତୁ, ବର୍ତ୍ତମାନ ପୁଅ ପାଇଁକା ଆମଲେଟ୍ଟା ବନେଇଦେବା। ତ ଦେଖିପାରୁଥିବେ, ଦେଶୀ ଅଣ୍ଡା ବର୍ତ୍ତମାନ ଫେଣ୍ଟି ଦେଇଛି। କେତେ ହଳଦିଆ ଦେଖୁଛନ୍ତି ତା ଯେଉଁ କେଶରଟା, ଦେଶୀ ଅଣ୍ଡାର କେଶରଟା କେତେ ୟେଲୋ ପୁରା।
ପ୍ରତିଦିନ ଅଣ୍ଡା ଦେବେ ଭଲ। ତାଙ୍କ ଘରେ ଗୋଟେ ଯାଉଥିଲା ମାଲକାନଗିରି ଗୋଟେ ଚାକର। ସେ ସବୁ ବୁଝାବୁଝି ବିଲ ବାଡ଼ି କରେ। ଆମର ତ ଏଇ ଗଡ଼ା ଗୁଡ଼ା ପାଖରେ ବିଲ କରିଥିଲୁ, ଏ ବିଲରେ ବାଡ଼ି।
ମାନେ ଏଇଟା ହେଲା ବ୍ରଏଲର ଅଣ୍ଡା, ଆଉ ଏଇଟା ଯେଉଁଟା ଅଛି ଇଏ ହେଉଛି ଦେଶୀ ଅଣ୍ଡାର ଆମଲେଟ୍। ଠିକ୍ ଅଛି, ଏଇଟା ହେଲା ମୋ ପୁଅର, ଏଇଟା ହେଲା ମୋର, କାହିଁକିନା 2 ପିସ୍ ଜମା ଦେଶୀ ଅଣ୍ଡା ଥିଲା। ଆମର ଅଣ୍ଡା ଆମଲେଟ୍ ହେଇଗଲା। ଏବେ ଦେଖନ୍ତୁ, ଇଏ ବର୍ତ୍ତମାନ ବସିଯାଇଛି କଡ଼େଇ, କାହିଁକିନା ଦିନବେଳାର ମାଛ ତରକାରୀ ଟିକେ ଅଛି। ଏ ଦେଖୁଥିବେ, ଦିନବେଳାର ମାଛ ତରକାରୀ ଟିକେ ଅଛି, ତ ତାକୁ ଟିକେ ଗରମ କରିଦେବା। ଆଉ ବର୍ତ୍ତମାନ ପଖାଳ ସହିତ ଏଗୁଡ଼ା ସବୁ ଖିଆ ହେଇଯିବ। ଭାତ ବି ଆଜି ଯେଉଁ ରୋଷେଇ ହେଇଥିଲା ତାଙ୍କମାନଙ୍କ ପାଇଁକା, ଭାତ ବି ଟିକେ ବଳିଛି। ମାଛ ତରକାରୀ ଟିକେ ଗରମ କରିଦେଲେ ସେ ସେତିକି ଦେ, ମୋର ଅଣ୍ଡା ଗୁଡ଼ା ଅଛି ନା।
ତ ଅଣ୍ଡା ଲୋଭିଟା।
କିଏ ଅଣ୍ଡା ଲୋଭି ସାଙ୍ଗରେ କଥା ନାହିଁ।
ଯେତେ ଯାହା ତରକାରୀ ଥିଲେ ତ ଅଣ୍ଡାରେ ଦେଖିଲେ ତ ଲାଳ ବୁହେ, ମୁଁ ବି ଅଣ୍ଡାଟା ଖାଇଦେବି ଟିକେ।
ଅଣ୍ଡାଟା ଟିକେ ଭଲ ଲାଗେ। ଆଉ ତ ଚାଲନ୍ତୁ, ରାତିର ଖାଇବା ଫୁଲ୍ ରେଡ଼ି। ଆପଣ ଦେଖିଲେ, ଦିନବେଳା ପଖାଳ ମାଛ, ରାତିବେଳା ପଖାଳ ମାଛ, ତା ସହିତ ପୁଣି ଅଣ୍ଡା। ପଖାଳ ସହିତ ଅଣ୍ଡା ଆମଲେଟ୍ର କମ୍ବିନେସନ୍।